ତ ଫୋକସ ଟିମ୍ ସହିତ ଆମେ ଆସି ପହଞ୍ଚିଛୁ ଅମୃତସର ପରିଭ୍ରମଣରେ ଏବଂ ବର୍ତ୍ତମାନ ଇଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି ଅମୃତସରରୁ ଅଟାରୀ ବର୍ଡ଼ର ପର୍ଯ୍ୟନ୍ତ ଯାଇଛି, ଅର୍ଥାତ୍ ଭାରତ ପାକିସ୍ତାନ ବର୍ଡ଼ର ପର୍ଯ୍ୟନ୍ତ ଏ ରାସ୍ତା ଦେଇଛି। ଏବଂ ସମୟ ବର୍ତ୍ତମାନ ଦିନ 11ଟା। ଏବଂ ଏଠି ଯଦି ଦେଖିବା କୁହୁଡ଼ି ବର୍ତ୍ତମାନ ପ୍ରବଳ ମାତ୍ରାରେ ପଡ଼ିଛି ଏବଂ ଥଣ୍ଡା ମଧ୍ୟ ପ୍ରବଳ ଅଛି। ଯଦି ଦେଖିବା 6 ଡିଗ୍ରୀ ସେଲସିୟସରେ ଥଣ୍ଡା ଚାଲିଛି ଏବଂ ସେ ଥଣ୍ଡାକୁ ଉପଭୋଗ କରୁଛନ୍ତି। ଏଠି ମୁଁ ଦେଖେଇବି ଆପଣଙ୍କୁ, ଇଏ ହେଉଛି ଗୋଟିଏ ମାର୍କେଟ ଯେଉଁଠି ମାଛ ବେପାର କରାଯାଉଛି। ଏବଂ ଆମେ ଏଠି ଅଟକିବାର ମୁଖ୍ୟ କାରଣ ହେଉଛି ଏଠି ଗୋଟିଏ ଢାବା ଅଛି, ଯେଉଁ ଢାବାଟି ଜଣେ ଓଡ଼ିଆ କରିଛନ୍ତି ଏବଂ ବାଲେଶ୍ୱର ଅଞ୍ଚଳର କରିଛନ୍ତି। ଆମେ କଥା ହେବା ଯେଉଁ ମାଛ ବିକୁଛନ୍ତି, କେତେ ରେଟ୍ ଅଛି, କ'ଣ ଅଛି। सर जी, आपका नाम क्या है?
वीरेंद्र बारदार।
अच्छा, ये जो मछली बेच रही है, कितना रेट का है ये?
ये 240 है, 200 है, 160 रुपये है।
अच्छा, कौन सा कौन सा मछली है ये?
रेहू है, गोल्डन है और नैनी है, प्यासी है, कतला है।
अच्छा, ତ ବିଭିନ୍ନ ପ୍ରକାର ମାଛ ଆପଣ ଦେଖୁଥିଲେ, ରେଟ୍ ମଧ୍ୟ ସେ କହୁଥିଲେ ତାଙ୍କର ରେଟ୍, ଆମ ରେଟ୍। ଏବଂ ଯଦି ଦେଖେଇବି ସେଠି ନିଆଁ ମଧ୍ୟ ଲାଗିଛି ଥଣ୍ଡାରୁ ରକ୍ଷା ପାଇବା ପାଇଁ। ଏବଂ ମୋର ପଛପଟେ ଯଦି ଆପଣ ଦେଖେଇବି, ଇଏ ହେଉଛି ଶଙ୍କର ଢାବା ଏବଂ ସକାଳୁ ସକାଳୁ ଭାରତୀୟ ସେନାମାନେ ମଧ୍ୟ ପରିଭ୍ରମଣ କରୁଛନ୍ତି। ଏବଂ ଶଙ୍କର ଢାବା ଯିଏ ହେଉଛନ୍ତି ଶଙ୍କର, ତାର ମାଲିକ ବାଲେଶ୍ୱର ଅଞ୍ଚଳର ଆମ ପାଖରେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କ'ଣ ନାଁ ଆପଣଙ୍କର?
ମୋ ନାଁ ରମେଶ ଜେନା।
ତ ଆପଣ ବାଲେଶ୍ୱରରୁ ଆସି ଏଠି ବେପାର କରୁଛନ୍ତି, କେତେ ବର୍ଷ ହେଲା ବେପାର କଲେଣି?
ହଁ, ହେଇଗଲାଣି ଆମର 2003ରୁ ଏବେ 20 ବର୍ଷ ହେଇଗଲା।
20 ବର୍ଷ ବେପାର କରୁଛନ୍ତି। ଆପଣ ଏଇ ଜାଗାକୁ କାହିଁ ବାଛିଲେ ବେପାର ପାଇଁ?
ଏଇ ଜାଗାରେ ଲାଗିଲା ଆମକୁ ଭଲ ଟୁରିଷ୍ଟ ଇଏ, ଆଉ ସେମିତି ଆମେ ସେଟିଂ ହେଲୁ ଆଉ ଏଠି ନିଜ କାମ କଲୁ।
ଓଡ଼ିଆ ଲୋକ ଯେତେବେଳେ ଆସୁଛନ୍ତି ଢାବାକୁ ଆପଣ କେତେ ଖୁସି ହେଉଛନ୍ତି?
ବହୁତ ଖୁସି ହେଉଛେ। ଓଡ଼ିଆ ପ୍ରାୟ ଓଡ଼ିଶା ବି ଆସୁଛନ୍ତି, ବେଙ୍ଗଲରୁ ଆସୁଛନ୍ତି, ମହାରାଷ୍ଟ୍ର, ରାଜସ୍ଥାନ ସବୁଆଡ଼ୁ। ପ୍ରତ୍ୟେକ
ଓଡ଼ିଆ ଖାଦ୍ୟ କିଛି ସ୍ପେଶାଲ ଖାଦ୍ୟ ମିଳୁଛି?
ଓଡ଼ିଆ ଖାଦ୍ୟ ମାନେ ମାଛ ସ୍ପେଶାଲ ହେଉଛି, ମାଛ ହେଉଛି, ଚିକେନ ହେଉଛି, ଅଣ୍ଡା, ମଟନ ସବୁ କିଛି ତିଆରି।
ଆଚ୍ଛା, ଆମ ଓଡ଼ିଶା ଆଉ ବର୍ତ୍ତମାନ ଏଇ ଯେଉଁ ଜାଗାରେ ଆମେ ଅଛେ, ଏଇ ଜାଗା ଯେଉଁ ଥଣ୍ଡା ପଡ଼ୁଛି, କ'ଣ କେତେ ଫରକ ଦେଖୁଛନ୍ତି ଆପଣ?
ଫରକ ଥଣ୍ଡା ତ ପ୍ରାୟ ପଡ଼େ ପ୍ରତ୍ୟେକ ବର୍ଷ, ଥଣ୍ଡା ଯେମିତି ପଡ଼େ ଗରମ ବି ସେମିତି ପଡ଼େ, ଆଉ ଫରକ ଆଉ ସେମିତି ଅଛି। ଆଉ
ନିହାତି ଭାବେ ମୁଁ ଆପଣଙ୍କୁ ଦେଖେଇବି ହୋଟେଲକୁ। ଇଏ ହେଉଛି ଶଙ୍କର ଢାବା, ଯିଏକି ବାଲେଶ୍ୱର ଅଞ୍ଚଳର। ଏବଂ ଏଠି ଯେତେବେଳେ ଆମେ ପହଞ୍ଚିଥିଲୁ ଏବଂ ଆମେ ଖବର ପାଇଥିଲୁ କି ଜଣେ ଓଡ଼ିଶାର ବାଲେଶ୍ୱର ବ୍ୟକ୍ତି ଏଠି ହୋଟେଲ କରିଛନ୍ତି, ତ ଆମେ ମଧ୍ୟ ଖୁସି ବ୍ୟକ୍ତ କରିଥିଲୁ। ଏବଂ ଗତକାଲି ମଧ୍ୟ ଏଇ ହୋଟେଲରେ ଆମେ ରାତିରେ ସମୟରେ ପହଞ୍ଚିଥିଲୁ। ଏବଂ ଇଏ ହେଉଛି ସେଇ ଶଙ୍କର ଢାବା, ଯାହା ଦେଖୁଛନ୍ତି ଆପଣ ଓଡ଼ିଶାର। ଏବଂ ସବୁଠାରୁ ବଡ଼ କଥା ହେଉଛି ଏ ସମୟରେ ଯେଉଁଭଳି ଭାବେ କୁହୁଡ଼ି ପଡ଼ୁଛି, ଯେଉଁଭଳି ଭାବେ ଥଣ୍ଡା ପଡ଼ୁଛି, ଆମେ ବର୍ତ୍ତମାନ ସେ ଥଣ୍ଡାକୁ ସହ୍ୟ କରିବା ବହୁତ କଷ୍ଟ ହେଉଛି। କାରଣ ଓଡ଼ିଶାରେ ଯଦି ଦେଖିବା 30 ଡିଗ୍ରୀ ସେଲସିୟସ୍, 32 ଡିଗ୍ରୀ ସେଲସିୟସ୍ ରହୁଥିବା ବେଳେ ଏଠି 5, 6, 7 ଡିଗ୍ରୀ ସେଲସିୟସ୍ ରହୁଛି। ଏବଂ ଆଜି ମଧ୍ୟ ଘନ କୁହୁଡ଼ିର ଯାହା ଦେଇଛନ୍ତି ସୂଚନା ପାଣିପାଗ ବିଭାଗ ପଞ୍ଜାବ ତରଫରୁ। ଏବଂ ବର୍ତ୍ତମାନ ଦିନ 11ଟା ପରେ ମଧ୍ୟ କେଉଁଭଳି ଭାବେ କୁହୁଡ଼ି ରହୁଛି ଏବଂ କେଉଁଭଳି ଭାବେ ରାସ୍ତାଘାଟରେ ଗାଡ଼ି ମଟର ଯାନବାହନ ଯିବା ସମୟରେ ଅସୁବିଧା ହେଉଛି, ତାହା ମଧ୍ୟ ଆପଣ ପରିଲକ୍ଷିତ ହେଉଛନ୍ତି। ଏବଂ ଯଦି ବି ଆପଣ କେବେ ଓଡ଼ିଶାରୁ ଆସୁଛନ୍ତି ଅମୃତସର ଅଟାରୀ ଯିବା ବାଟରେ ଇଏ ମଧ୍ୟସ୍ଥଳ, ଅମୃତସରରୁ 17-18 କିଲୋମିଟର ପରେ ଏ ଢାବା ପଡ଼ୁଛି ଶଙ୍କର ଢାବା। ନିଶ୍ଚିତ ଆସନ୍ତୁ, ଓଡ଼ିଆର ଖାଦ୍ୟର ମଜା ନିଅନ୍ତୁ। ଅମୃତସରରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।